Hi guys, welcome to my channel Anita KT Vlogs. ଆମେ ଆସିଛୁ ଗାଧୋଇବା ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ପ୍ରକୃତି ସୌନ୍ଦର୍ଯ୍ୟର ପରିବେଶ। ଖରାକୁ ଆଖି କ'ଣ ହେଇଯାଉଛି, ଅନେଇ ପାରୁନି। ଦେଖନ୍ତୁ, ତଥାପି ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି କେମିତି ଅଛି। ଏସବୁ ବିଲ ବାରି, ଜଙ୍ଗଲ। ଏପଟେ ବି ଧାନ ହେଇଛି ସବୁ। ଆଉ ଏପଟେ ନାଳ ପାଣି ଯାଉଛି, ଆଉ ସେଇଠିକି ଆମେ ଯିବୁ ଗାଧୋଇବା ପାଇଁ। ତ ଏତେ ଦୂରରୁ ଆମେ ସେତେ ସିଆଡ଼ୁ ଚାଲି ଚାଲି ଆସିଲୁ, ତ ସେଥିପାଇଁ ଆମ ଦେଇଟା ହାଲିଆ ହେଇଯାଇଛି। ଆଉ ଏଠି ବସି ପଡ଼ିଛି, ଗାଙ୍ଗୁଲାରେ କୁଣ୍ଢେଇ ଆଣିଛି ସଫା କରିବା ପାଇଁ। ଆଉ ଦେଖନ୍ତୁ କେମିତି ଦାନ୍ତ କାଠି କାମୁଡ଼ୁଛି ଆଉ ଘଷିବାରେ ପୁରା ବ୍ୟସ୍ତ ଅଛି।
ବର୍ତ୍ତମାନ ଅପା ଆମର ଦାନ୍ତ ଘଷୁଛନ୍ତି। ଏଠି ଅନେଇଲା। କଣ ଆଙ୍ଗୁଲା ଗଲା।
ତ ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ନାଳରେ। ଏତେ ବଡ଼ କମ୍ବଳ ଆଣିଛି ଆଉ ମୁଁ ଆକୁ ସଫା କରିବି, ଦେଖିବେ ଆପଣମାନେ।
ଏବେ ତାକୁ ବୁତୁରା ହଉଛି। ଏବେ ଅପା ଆମର ତାକୁ ସଫା କରୁଛନ୍ତି, ଗୋଡ଼ରେ ମକୁଛନ୍ତି। ଦେଖନ୍ତୁ କେମିତି। ଆଉ ଡେଉଁଛୁ କଣ? ଆଙ୍ଗୁଳି ଚେପା ହେଇଯିବ।
ନା, ଇଏ ହେଉଛି ମୋ ଷ୍ଟାଣ୍ଡ, ଇଏ ହେଉଛି ମୋ ଷ୍ଟାଣ୍ଡ ସଫା।
ତାକୁ ଏବେ ଭଲରେ ଗୋଡ଼ରେ ମକୁଛନ୍ତି, ତାପରେ ଏବେ ସଫା କରିବେ।
ଆପଣମାନେ ବି ଏଇ ପ୍ରୋସେସରେ ସଫା କରିବେ। ଦେଖନ୍ତୁ କୋଉ ଭଳିଆ।
କାହିଁକିନା ଗୋଡ଼ରେ ମକଚିଲେ ମଇଳା ଟିକେ ବାହାରିଯାଏ, ଏମିତି ହାତରେ କେତେ କରିବୁ। ଏବେ ଆମର ଅପା ସଫା କଲେ।
ଦେଖନ୍ତୁ।
ସବୁ ତ ପାଣିରେ ପଇଲା, ତୁ କୋଉଠି ସଫା କଲୁ?
ସଫା କରୁଛୁ ପୁରା ଏମିତି। ଗାଇସ୍, ଦେଖନ୍ତୁ, ଜୀବନ ବାଜି ଲଗେଇକି ସଫା କରୁଛି।
ଆମର ହାଲେଇ ହେଇଯାଇଛନ୍ତି ପୁଣି ଥରେ।
ହାଲିଆ ହେଇଗଲି। ଆଉ ମୁଁ ଆଉ ଜଣକୁ ସୃଷ୍ଟି କଲି, ଆମର ବଡ଼ ଭଉଣୀ। ବଡ଼ ଭଉଣୀ, ଆସ, ଟିକେ ଲାଗି ପଡ଼।
ବଡ଼ ଭଉଣୀ, ଦିଅ ଟିକେ ହାଣି। ଦେଖନ୍ତୁ କେମିତି ଭାବୁଥିବ, କେମିତି ଲାଗିବ ମଜା ପାଣିରେ ପଶିଲେ।
ଦେଖନ୍ତୁ ଗାଇସ୍, ଇଏ ହେଉଛି ମୋ ସିଷ୍ଟର, ବିଗ୍ ସିଷ୍ଟର। ଆଉ କେମିତି ସଫା କରୁଛି ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛି ସବୁ କାମରେ ପାରଙ୍ଗମ।
ଆପଣଙ୍କୁ ଯଦି ନ ଆସେ ସଫା, ୟାକୁ ନେଇଯିବେ, ସେ କରିଦେବେ ଆପଣଙ୍କର।
ଯଦି କାହା ଘରେ
ଯଦି
କାହା ଘରେ କାମ ବାଡ଼ି ଦରକାର, ଯାଆନ୍ତୁ ଆଙ୍କୁ।
ତ ୟାଙ୍କୁ ହିଁ ନେଇଯିବେ। ଏ ତମର ସବୁ ହିଁ କରିଦେବେ, ସବୁ କିଛି କରିଥୋଇଦେବେ, ଖାଇବାଠୁ, ରାନ୍ଧିବାଠୁ, ବାଢ଼ିବାଠୁ।
ବାଡ଼ିବାଠୁ।
ହଁ ଗାଇସ୍, ଦେଖନ୍ତୁ, ଏବେ ଆମ ଅପା ଏବେ ଧୋଉଛନ୍ତି ତାକୁ। କେମିତି ଲାଗୁଛି? ଓହୋ। ଏବେ ଲାଗୁଛି ଆମର ଅପା ଥକି ଗଲେଣି, ତଥାପି ସେଥିରେ କିଛି କଥା ନାହିଁ।
ତଥାପି ସେ ତାଙ୍କ ଜୀବନକୁ ବଳି ଦେଇକି ଲାଗି ପଡ଼ିଛନ୍ତି। ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଆମ ଗାଧୁଆ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଦୁଇ ଜଣ ରହିଗଲେ ପଛରେ, ତାଙ୍କର ସରିନି ତ ଆମର ଲେଟ୍ ହେଲାଣି, ଘରେ ଗାଳି କରିବେ, ତ ଆମେ ପଳାଉଛୁ। ଆଜିର ବ୍ଲଗ୍ ଏତିକି, ଦେଖିପାରୁଥିବେ। ତ ବ୍ଲଗ୍ କେମିତି ହେଇଛି କମେଣ୍ଟରେ ନିଶ୍ଚିତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you watching my video.